ବାଲେଶ୍ୱର ଜିଲ୍ଲା ବାଲିଆପାଳର ଶୁଭମ ଗେଷ୍ଟ ହାଉସ୍ ପରିସରରେ ରବିବାର ବାଲିଆପାଳ ବ୍ଲକର ମୂଳ ବିଜେପି କର୍ମୀ ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ ବାଲିଆପାଳ ବ୍ଲକର 28ଟି ପଞ୍ଚାୟତରୁ ମୂଳ ବିଜେପି କର୍ମୀମାନେ ଯୋଗଦେଇ ନିଜ ନିଜର ଅସନ୍ତୋଷ ବ୍ୟକ୍ତ କରି କହିଥିଲେ କି ରାଜ୍ୟ ଓ କେନ୍ଦ୍ରରେ ବିଜେପି ସରକାର ଚାଲିଥିବା ବେଳେ ବାଲିଆପାଳ ବ୍ଲକର ମୂଳ ବିଜେପି କର୍ମୀମାନେ ଉପେକ୍ଷିତ ହେଉଛନ୍ତି। କାରଣ ଗତ 2 ବର୍ଷ ମଧ୍ୟରେ କିଛି ଅନ୍ୟ ଦଳକୁ ଆମଦାନୀ ହୋଇ ଆସୁଥିବା ନେତାଙ୍କ ହାତରେ ବିଜେପିର ଶାସନ ଡୋରି ରହିଛି। ଆମଦାନୀ ନେତା ସହିତ ଆସୁଥିବା କିଛି କୁଜି ନେତାଙ୍କର ଦୌରାତ୍ମ୍ୟ ବେଶ୍ ବଢ଼ିବାରେ ଲାଗିଛି, ଯାହାଦ୍ୱାରା କି ବାଲିଆପାଳ ବ୍ଲକରେ ତୃଣମୂଳ ସ୍ତରରେ ବର୍ଷ ବର୍ଷ ଧରି ବିଜେପି ତଳକୁ ଗଡ଼ି ନିଜର ମନ ଧନ ତନ ଦେଇ ପାର୍ଟିକୁ ସରକାର ଗଢ଼ିବାରେ ସମର୍ଥ ହୋଇଥିଲେ ମଧ୍ୟ ସେମାନେ ଆଜି ଅଲୋଡ଼ା ବୋଲି କହିଥିଲେ। ଉପସ୍ଥିତ ନେତୃମଣ୍ଡଳୀ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ଉତ୍ତିକ୍ତ ମନେ ପକାଇ କହିଥିଲେ କି ମାତ୍ର ଜଣେ ହେଲେ ପୁରୁଣା କର୍ମୀଙ୍କୁ ଉପେକ୍ଷା କରିବା ଉଚିତ ନୁହେଁ ବୋଲି ସେମାନେ କହିଥିଲେ। ଏହି ଅବସରରେ ବିଶିଷ୍ଟ ବିଜେପି ନେତା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଅଜୟ କୁମାର ସାହୁଙ୍କ ସଭାପତିତ୍ୱ ଅନୁଷ୍ଠିତ ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା ସଭାକୁ ପୂର୍ବତନ ବ୍ଲକ ସଭାପତି ତଥା ବରିଷ୍ଠ ସାମ୍ବାଦିକ ସୁବଳ ଚନ୍ଦ୍ର ଦାସ ପରିଚାଳନା କରିଥିଲେ। ଏହି ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା ସଭାରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ମଣ୍ଡଳ ସଭାପତି କମଳ ଲୋଚନ ଦତ୍ତ, ଲକ୍ଷ୍ମୀଧର ପ୍ରଧାନ, ଗଗନ ବିହାରୀ ସାହୁ, ପୂର୍ବତନ ବ୍ଲକ ସଭାପତି ରବୀନ୍ଦ୍ର ଦତ୍ତ, ଯୁବ ନେତା ଗୌରବ ଆଣ୍ଡିଆ, ମନୋଜ ସିଂ, ଅନନ୍ତ ରାଉଳ, ହରେକୃଷ୍ଣ ତ୍ରିପାଠୀ, ବେଣୁଧର ପରିଡ଼ା ପ୍ରମୁଖ ମଞ୍ଚାସୀନ ହୋଇ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ଯୁବ ନେତା କ୍ଷିତୀଶ କୁମାର ଜେନା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶେଷରେ ପୂର୍ବତନ ମଣ୍ଡଳ ସଭାପତି ରତ୍ନାକର କୁହ୍ଲାରୀ ଧନ୍ୟବାଦ ଦେଇଥିଲେ। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ପେକ୍ଷ।